ଖାଇଲା କିଏ ସିଏ?
ହଁ, ଖାଇସାରିଲାଣି। ଜଲ୍ଦି ଖରେ, ବାବା ଗାଳି କଲେଣି।
ହରେ, ବେଗର ଚେନ୍ ଖୋଲା ହେଇ ପଡ଼ିଛି, ବହିପତ୍ର ରଖିଛୁ ନା ନାଇଁ ରେ?
ରଖିଛୁ କିରେ? ରଖିନୁ? ନାଇଁ, ରଖିଦିଅ ତମେ ଟିକେ।
ହଁ, ଏତା ଆଘାତ ମୁଁ କରି ଆଉ କ'ଣ? ମାଟା ହେଇକିରି କ'ଣ ଦାୟିତ୍ୱ ବିଲିଆର ଜିନିଷ ଅଛି ନା କ'ଣ? ଦେଖ, ସେ ପିଲା କିନେ ବହିପତ୍ର ଫିଙ୍ଗାଡ଼ି ରଖିଛି।
ହଇରେ, ତୋ ପାଇଁ ମତେ ଶୁଣିବାକୁ ପଡୁଛି। ଏତା ପାଇଁ ଜନ୍ମ କରିଥିଲି ତତେ?
ନାଇଁ, ବଢିଆ ପିଲା ଜନ୍ମ ହେଇଛି ଆମର। ଆମେ ସ୍କୁଲ ଗଲା ବେଳୁ ହେଲେ ଆମେ ବହିପତ୍ର ରଖୁ, ଇଏ ସ୍କୁଲ ଯିବ ବୋଲିକିରି ହେଲେ ଆମେ ବହିପତ୍ର ରଖୁ।
ଜଲ୍ଦି ଖରେ, ଖାଉନୁ।
10:20 ହେଲାଣି, ଏବେ ଯାଇ ଖିଆ ଚାଲିଛି।
ପାଣି ପିଏରେ, ଆହୁରି ଜାକିଛୁ ସେ କଳରେ।
ଯୋଉ ପିଲା ରିକ୍ସାରେ ଯାଉଛି ସିଏ ଯିବ 9ଟା ବେଳକୁ।
ଖାଲି ତ ଫୋନଟା ଧରିକି ବସିଲ ଆଉ।
ଯିଏ ଟେମ୍ପୁରେ ଯାଉଛି ସିଏ ଯିବ 9ଟା ଅଧକୁ।
ମିକ୍ସଚର ଖାଇ ଢୋକରେ ନହେଲେ।
ଯୋଉ ପିଲା ସାଇକେଲରେ ଯାଉଛି ସିଏ 9:45 ବାହାରିବ। ପିଲା 10:20 ଯାଇ ଖାଉଛି ଆଗା।
ସକାଳୁ ଉଠିବ, ରାନ୍ଧିବ ଏମାନଙ୍କ ପାଇଁ, ଆରେ ଯେ ଖାଇବା ରୁଚୁନି।
ଆମେ ବନ୍ଧ ପର୍ବତ ଡେଇଁକିରି 17 କିଲୋମିଟର ସ୍କୁଲ ଯିବାର। ମା ତ ସେମିତି ପିଲାକୁ କ'ଣ ଶିଖିବ? ଖୁଆ ହଉଛି ପିଲାକୁ।
ଆମେ ହେଲେ 20 କିଲୋମିଟର ଚାଲି ଚାଲି ଯାଉଥିଲୁ।
ହଁ ସାର୍, ଆସିଲିଣି। ଏ ପୁଅ ସ୍କୁଲରେ ଛାଡ଼ି ଯାଉଛି ତ ଆଉ।
ଖାଇଲେ ଖା, ନହେଲେ ନାଇଁ ଯା।